ହୀରାଖଣ୍ଡ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି ପାଇଛି। ତେବେ ଜଣଙ୍କ ମୃତଦେହକୁ ନେଇ ଆଜି ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଛି। ସେପଟେ ରେଲୱେ ସେଫ୍ଟି କମିଶନ ତଦନ୍ତ ଜାରି ରଖିଥିବା ବେଳେ ଏନ୍ଆଇଏ ଟିମ୍ ମଧ୍ୟ ତଥ୍ୟ ସଂଗ୍ରହ କରିଛି।
ମୃତଦେହକୁ ନେଇ ଦ୍ୱନ୍ଦ୍ୱ। ହୀରାଖଣ୍ଡ ଏକ୍ସପ୍ରେସରୁ ଉଦ୍ଧାର ହୋଇଥିବା ଏ ମୃତଦେହକୁ ନେଇ ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଛି। ମୃତକ କୋଲନରା ବ୍ଲକ ଅଣ୍ଟାମଡ଼ା ଗାଁର ସାଙ୍ଗା ତ୍ରିନାଥ ବୋଲି ତାଙ୍କ ପକେଟରେ ଥିବା ଡ୍ରାଇଭିଂ ଲାଇସେନ୍ସରୁ ଜଣାପଡ଼ିଛି। ତେବେ ଗତକାଲି ଏକ ମୁଣ୍ଡବିହୀନ ମୃତଦେହକୁ ତ୍ରିନାଥଙ୍କର ଭାବି ତାଙ୍କ ପରିବାର ଲୋକେ ଶବଦାହ କରିଦେଇଥିଲେ। ହେଲେ ଆଜି ମିଳିଛି ତ୍ରିନାଥଙ୍କ ମୃତଦେହ। ବଡ଼ କଥା ହେଉଛି, ଗତକାଲି ଦାହ ହୋଇଥିବା ମୃତଦେହ କାହାର ତାକୁ ନେଇ ରହସ୍ୟ ଲାଗି ରହିଛି।
ଗତକାଲି ଗୋଟେ ଗୋଡ଼ ଦେଖିଲେ, ସେଟା ମୋ ପୁଅ ଗୋଡ଼ ଭଳିଆ ଦିଶୁଥିଲା। ମୁଇଁ ଟିକେ ଦେଖିଲି, ଲାଶ ମିଳୁନି ବୋଇଲାରୁ, ଏଇଟା ଗୋଟେ ବୋଇଲାରୁ ତାକୁ ଆମେ ନେଇଗଲୁ ମୋ ପୁଅ ବୋଲି।
ତାର ତ ଡିଏନ୍ଏ ଟେଷ୍ଟ ପାଇଁ ଆମେ ପଠେଇଛୁ, ସେଥିରେ ଜଣାପଡ଼ିବ ପ୍ରକୃତ ଡେଡ୍ ବଡ଼ିଟା କାହାର, ଯେଉଁ ଅଧା ଅଂଶ ରହିଯାଇଥିଲା ସେଟା ପ୍ରକୃତରେ କାହାର ଜଣାପଡ଼ୁନି। ତେଣୁ ଡିଏନ୍ଏ ଟେଷ୍ଟ ପାଇଁ ପଠାହେଇଛି। ଡିଏନ୍ଏ ଟେଷ୍ଟ ହେଇ ଆସିଲା ପରେ ସତ୍ୟାସତ୍ୟ ଜଣାଯିବ।
ସେପଟେ ହୀରାଖଣ୍ଡ ଏକ୍ସପ୍ରେସ୍ ଦୁର୍ଘଟଣାକୁ ନେଇ ରେଲୱେ ସେଫ୍ଟି କମିଶନଙ୍କ ତଦନ୍ତ ଜାରି ରହିଛି। ସେଫ୍ଟି କମିଶନ ରାମକ୍ରିପାଲ ଆଜି ବିଶାଖାପାଟଣାସ୍ଥିତ ଡିଆର୍ଏମ୍ ଅଫିସ ଯାଇ ତଥ୍ୟ ସଂଗ୍ରହ କରିଛନ୍ତି। ସେ ଘଟଣା ଦିନ କାର୍ଯ୍ୟରତ ପାର୍ବତୀପୁରମ୍ ଓ କୁନେରୁ ରାୟଗଡ଼ା ଷ୍ଟେସନ ମଧ୍ୟରେ ଦାୟିତ୍ୱରେ ଥିବା ସମସ୍ତ କର୍ମଚାରୀଙ୍କୁ ଡାକି ପଚରାଉଚରା କରିଛନ୍ତି। ସେପଟେ ଦୁର୍ଘଟଣା ପଛରେ କୌଣସି ଷଡ଼ଯନ୍ତ୍ର ରହିଛି କି ନାହିଁ ସେ ନେଇ ତଦନ୍ତ କରୁଛି ଏନ୍ଆଇଏ। ସେହିଭଳି ଆନ୍ଧ୍ରପ୍ରଦେଶ ସିଆଇଡି ଟିମ୍ ବି ଘଟଣାସ୍ଥଳରେ ଯାଞ୍ଚ ଜାରି ରଖିଛନ୍ତି।
We formed our own teams, as many as 5 teams, each headed by a DSP and supported by Inspector SI and all that. We also brought in the teams from the RFSL Vizag, RFSL Vijayawada, FSL Hyderabad. Experts have been called, experts from the explosive field, physics expert and the chemistry experts have come.
ଶନିବାର ରାତିରେ ଆନ୍ଧ୍ରପ୍ରଦେଶର କୁନ୍ନେରୁରେ ହୀରାଖଣ୍ଡ ଏକ୍ସପ୍ରେସ୍ ଲାଇନଚ୍ୟୁତ ହୋଇଥିଲା। ଏଥିରେ 41 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 50 ଯାତ୍ରୀ ଆହତ ହୋଇଛନ୍ତି। ବିଶାଖାପାଟଣାରୁ ଯଶବନ୍ତ ପାଢ଼ୀ, ରାୟଗଡ଼ାରୁ ମାଉଡ଼ି ବାରିକଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।